ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ ଗପ, ମାଛ ଦର ଶହେ ପାହାର। ପରିବେଷଣ ଶିବାଶିଷ ମହାନ୍ତି। ବାଲିଆ ବେହେରାର ଘର ବାଲିପଦରେ। ସେ ଜାତିରେ କେଉଟ। ମାଛ ଧରିବା ତା'ର ବେଉସା। ମାଛ ଧରି ନିତି ରାଜାଙ୍କୁ ଦିଏ। ରାଜା ଖୁସିରେ ତାକୁ ଦି'ପଇସା ଅଧିକ ଦିଅନ୍ତି। ସେଥିରେ ସେ ତା'ର ପରିବାର ଚଳାଏ। ଏକଥା ରାଜାଙ୍କ ଦୁଆର ଜଗୁଆଳି ଜାଣିପାରିଲା। ତା' ମନରେ ଲୋଭ ହେଲା। ସେ ବିଚାର କଲା, କେଉଟଠାରୁ କିପରି ଭାଗ ପାଇବ। ଦିନକର ଘଟଣା। ବାଲିଆ ବଙ୍ଗଳା ନଈରୁ ବଡ଼ ମାଛଟିଏ ଧରିଲା। ମାଛଟିକୁ ନେଇ ରାଜାଙ୍କ ଉଆସକୁ ଗଲା। ଆଶ୍ଚର୍ଯ୍ୟର କଥା, ସେଦିନ ଜଗୁଆଳି ବାଲିଆକୁ ଉଆସ ଭିତରକୁ ଛାଡ଼ିଲା ନାହିଁ। ବାଲିଆ ବହୁତ ନେହୁରା ହୋଇ କହିଲା। ତଥାପି ଜଗୁଆଳି ଛାଡ଼ିଲା ନାହିଁ। ସେ ବାଲିଆକୁ କହିଲା, ଆଜି ତୁ ବଡ଼ ମାଛଟେ ଆଣିଛୁ, ଅଧିକ ପଇସା ପାଇବୁ। ଯଦି ସେଥିରୁ ମୋତେ ଅଧା ଭାଗ ଦେବୁ, ତେବେ ଭିତରକୁ ଛାଡ଼ିବି। ବାଲିଆ ବାଧ୍ୟ ହୋଇ ଜଗୁଆଳି କଥାରେ ରାଜି ହେଲା। ମାଛ ମୂଲରୁ ଅଧେ ଦେବା ପାଇଁ ଜବାବ ଦେଲା। ଜଗୁଆଳି ପଇସା ଲୋଭରେ ଦୁଆର ଛାଡ଼ିଦେଲା। କେଉଟ ମାଛ ନେଇ ଉଆସ ଭିତରକୁ ଗଲା। ମାଛଟିକୁ ଦେଖି ରାଜା ଭାରି ଖୁସି ହୋଇଗଲେ। କେଉଟକୁ ଦର ପଚାରିଲେ। ରାଜାଙ୍କ କଥା ଶୁଣି କେଉଟ କହିଲା, ଛାମୁକୁ ବା କ'ଣ ଦର କହିବି? ତେବେ ମାଛଟିର ଦର ମାତ୍ର 100 ପାହାର। ଏକଥା ଶୁଣି ରାଜା ତଟକା ହୋଇଗଲେ। ପାଖରେ ଥିବା ପରିଷଦ ଲୋକମାନେ କେତେ ବୁଝାଇଲେ, ହେଲେ ବାଲିଆ କୌଣସି କଥା ଶୁଣିଲା ନାହିଁ। ତା'ର ଗୋଟିଏ କଥା, ମାଛ ଦର 100 ପାହା। ଯିଏ ଯେତେ ବୁଝାଇଲେ ମଧ୍ୟ କାହା କଥା ଶୁଣିଲା ନାହିଁ। ଶେଷରେ ରାଜା ରାଗିଯାଇ ଆଦେଶ ଦେଲେ, ବାଲିଆକୁ 100 ପାହାର ବେତମାଡ଼ ଦେଲେ। ରାଜାଙ୍କ ଆଦେଶରେ ପାଇକମାନେ ପ୍ରସ୍ତୁତ ହୋଇ ଆସିଲେ। କେଉଟକୁ 100 ପାହାର ବେତମାଡ଼ ଆରମ୍ଭ କଲେ। କେଉଟ ମାଡ଼ ଖାଉଥାଏ, ସବୁ କଷ୍ଟକୁ ନୀରବରେ ସହୁଥାଏ, ମାତ୍ର ମନେ ମନେ ପାହାର ଗଣୁଥାଏ। ଯେତେବେଳେ 50 ପାହାର ହୋଇଗଲା, ସେତେବେଳେ ସେ ଆଉ ଅଧିକ ନ ମାରିବା ପାଇଁ ଅନୁରୋଧ କଲା। କହିଲା, ମଣିମା, ମୋର ଜଣେ ଜଗୁଆଳି ଅଛନ୍ତି। ସେ ମାଛ ଦରରୁ ଅଧେ ପାଇବେ, ଏହା ମୁଁ ଜବାବ କରିଛି। ଏ କଥାରୁ ରାଜା କିଛି ବୁଝିପାରିଲେ ନାହିଁ। କଥାଟି କ'ଣ ବୋଲି କେଉଟକୁ ପଚାରିଲେ। କେଉଟ ଗୋଟି ଗୋଟି କରି ସବୁ କଥା କହିଲା। କେଉଟ କଥା ଶୁଣି ରାଜା ଜଗୁଆଳି ଉପରେ ବିରକ୍ତ ହେଲେ। ସଙ୍ଗେ ସଙ୍ଗେ ଦୁଆର ଜଗୁଆଳିକୁ ଡକାଇଲେ। ବାକି ଥିବା 50 ପାହାର ମାଡ଼ ଦେଲେ। ରାଜା ସେହିଦିନଠାରୁ ତାକୁ କାମରୁ ବାହାର କରିଦେଲେ। ବାଲିଆ କେଉଟର ବିଚାର ଦେଖି ରାଜା ବହୁତ ଖୁସି ହେଲେ। ତାକୁ ଅନେକ ଧନ ଦୌଲତ ଦେଲେ। କେଉଟ ଧନ ପାଇ ରାଜାଙ୍କୁ ପ୍ରଣାମ ଜଣାଇ ଆନନ୍ଦ ମନରେ ଘରକୁ ଫେରିଲା। ସେହିଦିନଠାରୁ ସେ ପରିବାର ସହ ସୁଖରେ ଚଳିଲା।